ଆଜିଠୁ_ଆରମ୍ଭ_ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଚାଲିବ ପ୍ରକ୍ରିୟା। ପ୍ରଥମେ ହେବ ଘର ଗଣନା, ତାପରେ ଲୋକଙ୍କ ତଥ୍ୟ ସଂଗ୍ରହ କରାଯିବ। ପ୍ରଥମ ପ୍ରକ୍ରିୟା ଏପ୍ରିଲ 1 ତାରିଖରୁ ଆରମ୍ଭ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେବାକୁ ଯାଉଛି। ତା ସହିତ ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରାଯାଇଛି। ନିଜେ ନିଜର ତଥ୍ୟ ଦାଖଲ କରିପାରିବେ। ଆଜିଠୁ 15 ତାରିଖ ଯାଏଁ ଲୋକେ ନିଜ ନିଜର ତଥ୍ୟ ଦେଇପାରିବେ। 16 ଏପ୍ରିଲରୁ 15 ମେ ଯାଏଁ ପ୍ରଥମେ ଘର ଗଣନା ହେବ। ପ୍ରଥମ ପର୍ଯ୍ୟାୟରେ ଆଣ୍ଡାମାନ ନିକୋବର, ଦିଲ୍ଲୀ, ଗୋଆ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, ମିଜୋରାମ, ଓଡ଼ିଶା ଓ ସିକିମ୍ରେ ହେବ ଜନଗଣନା। ଅର୍ଥାତ୍ ଓଡ଼ିଶାରେ ଲୋକେ ଏପ୍ରିଲ 1ରୁ 16 ତାରିଖ ଭିତରେ ମୋବାଇଲ ଆପ୍ରେ ନିଜେ ନିଜର ତଥ୍ୟ ଦେଇପାରିବେ। 16 ଏପ୍ରିଲରୁ 16 ମେ ମଧ୍ୟରେ ଘର ଗଣନା ଓ ଜନଗଣନା ହେବ। ଏଥର ଜନଗଣନା ସମୟରେ ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ ଜନଗଣନା ଦାୟିତ୍ୱରେ ଥିବା ଅଧିକାରୀ। ଏଥର ଜନଗଣନାରେ ନିୟୋଜିତ ହେବେ 30 ଲକ୍ଷ କର୍ମଚାରୀ। ପ୍ରତି 10 ବର୍ଷରେ ଥରେ ହୋଇଥାଏ ଜନଗଣନା। 2011ରେ ଶେଷ ଥର ପାଇଁ ଏହି ପ୍ରକ୍ରିୟା ହୋଇଥିଲା। କରୋନା ପାଇଁ 2021ରେ ଏହା ହୋଇପାରିନଥିଲା। ଆଜିଠୁ ଜନଗଣନା ପ୍ରଥମ ପର୍ଯ୍ୟାୟରେ ରହିଛି ଓଡ଼ିଶା ସମେତ 8 ରାଜ୍ୟ ଏବଂ ଏହି ଜନଗଣନାରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ପ୍ରକ୍ରିୟା। ପ୍ରଥମେ ଘର ଗଣନା, ତାପରେ କରାଯିବ ଜନଗଣନା। ଏବଂ ଏଥର ପ୍ରଥମ ଥର ପାଇଁ ଡିଜିଟାଲର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକେ ନିଜେ ନିଜର ତଥ୍ୟ ମଧ୍ୟ ଦେଇପାରିବେ। ମୋବାଇଲ ଆପ୍ ଜରିଆରେ ନିଜେ ନିଜର ତଥ୍ୟ ଦେଇପାରିବେ ସାଧାରଣ ଜନତା।